ନା, ଶୁଣନ୍ତୁ, କଂଗ୍ରେସ ଭବନରେ ଯୋଉ ପ୍ରକାର ଆଜି ଘଟଣା ହେଲା ଯେ ଆମେ କିଛି ମିଡିଆ ବନ୍ଧୁମାନଙ୍କୁ ଡାକିକିରି ଗୋଟିଏ ଆମର ଦଳର ଗୋଟେ ଜିନିଷ ଆମେ ତାଙ୍କୁ ହସ୍ତାନ୍ତର କରିବା ବେଳେ ଆମର ଦଳର ବରିଷ୍ଠ ନେତା ଯୋଉ ପ୍ରକାର ଆଚରଣ କଲେ, ଏଇଟା ତ ଅତି ନିନ୍ଦନୀୟ ଜିନିଷ। ଆଉ ଏଇଟା କଂଗ୍ରେସର ଇତିହାସରେ ବୋଧେ ଏଇଟା ଗୋଟେ କଳଙ୍କ ଦିବସ ଭଳିଆ ବୋଧେ ଜଣା ପଡ଼ିଲା। କାହିଁକି ନା ଆଜ୍ଞା ଦେଖନ୍ତୁ, ସଭାପତି ମୁଁ ଅଛି, ମତେ କେହି ପଚାରିବେନି, ବୁଝିବେନି। ସେ ତାଙ୍କର କଥା କରି ମୁଁ ଗଲାବେଳକୁ ଆଜ୍ଞା ବୀରେନ ସେନାପତି, ରବି ରାୟ, କୈଳାସ ସବୁ ମିଟିଂ ସ୍ପଟ ଗଲାବେଳକୁ ସେଠି ଉମେଶ ତା କଲର ଧରି ଟାଣିକି ଆଜ୍ଞା ତଳେ ପଡି ଗଡିଆ ଗଡିଆ ଆପଣଙ୍କର ସବୁ କଭରେଜ ହଉଛି। ତେଣୁ ଆଜ୍ଞା ଇଏ ଯୋଉ ଜିନିଷ ହେଲା, ୟା ଉପରେ ତୁରନ୍ତ ଆକ୍ସନ ପାଇଁ ମୁଁ ତ ଆଜ୍ଞା ହାଇକମାଣ୍ଡକୁ ଲେଖିବି। ଆଉ ୟା ଉପରେ ଯୋଉ ପର୍ଯ୍ୟନ୍ତ ଦଣ୍ଡ ବହିଷ୍କାର ଏମାନଙ୍କୁ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସର କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ବନ୍ଦ ରହିଲା ବୋଲି ଆପଣ ଜାଣିବେ। କାହିଁକିନା ଆମେ ସଭାପତି ଜଣେଇବୁ, ଆମକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ବାକି। ତେଣୁ ସେ ଯୋଉଟା ହବ, ଇଏ ଜିନିଷକୁ ଆଉ ବରଦାସ୍ତ ଆମେ କରିବୁ ନାହିଁ।